ମୁଣ୍ଡଳି ବ୍ୟାରେଜରେ ପହଞ୍ଚିଲା ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ। ଆଜି ସକାଳ ସୁଦ୍ଧା 6,08,000 କ୍ୟୁସେକ୍ ଜଳ ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 3,09,248 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନରାଜଠାରେ ବିପଦ ସଂକେତ 26.41 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 25.40 ମିଟର। ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,99,414 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀ ଉପରମୁଣ୍ଡରେ ଜଳସ୍ତର 21 ମିଟର ରହିଥିବା ବେଳେ ତଳମୁଣ୍ଡରେ ରହିଛି 20.85 ମିଟର। ଉଭୟ ମୁଣ୍ଡଳି ଓ ନରାଜଠାରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସମ୍ଭାବ୍ୟ ଧରଣର ବନ୍ୟା ମୁକାବିଲା ପାଇଁ ମୁଣ୍ଡଳିଠାରେ ଏନ୍ଡିଆର୍ଏଫ୍ର 5ଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ନରାଜରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ପ୍ରଥମ ଜଳ ଯାଇ ପହଞ୍ଚିଛି ବର୍ତ୍ତମାନ ମୁଣ୍ଡଳିରେ, ନରାଜର ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? ଜଳସ୍ତର ବର୍ତ୍ତମାନ କିଭଳି ରହିଛି? ବନ୍ୟାର ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ଯାହା ଆପଣ ତଥ୍ୟ ସବୁ ରଖୁଥିଲେ ସେଗୁଡ଼ିକ ସକାଳ 9ଟା ବେଳ ସୁଦ୍ଧା ଯାହା ଅପଡେଟ୍ ଆସିଛି, 9ଟା ପରର ଅପଡେଟ୍ ସେଗୁଡ଼ିକ ଏବଂ ତାଜା ତଥ୍ୟ। ଏବଂ ବାକି ଯେଉଁ ଆମେ ଯଦି କହିବା, ଏପଟେ ଉତ୍ତରରେ ମହାନଦୀ, ସେପଟେ ଦକ୍ଷିଣରେ କାଠଯୋଡ଼ି, ଏ ଉଭୟ ନଦୀ ବର୍ତ୍ତମାନ ଗୋଟେ ପୂର୍ଣ୍ଣଗର୍ଭା ରୂପ ଆଡ଼କୁ ମୁହାଉଛନ୍ତି। ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି। ଆମେ ଆପଣଙ୍କୁ ପୂର୍ବରୁ କାଠଯୋଡ଼ିର ଚିତ୍ର ଦେଖାଉଥିଲୁ, ଏବେ ଏ ହେଉଛି ମହାନଦୀ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ପାଣି ରହିଛି ଏବଂ ହୀରାକୁଦ ଡ୍ୟାମ୍ର ପାଣି ଗତକାଲି ବିଳମ୍ବିତ ରାତିରେ ଆସିକି ପହଞ୍ଚିଛି ପ୍ରଥମ ପର୍ଯ୍ୟାୟର ପାଣି। ଏବଂ ଏଇଭଳି ଭାବରେ ଯେହେତୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଗେଟ୍ ସବୁ ଖୋଲାଯାଇଛି, ସେଥିପାଇଁ ଯେଉଁ ଗେଟ୍ ଗୁଡ଼ିକ ଆଗ ଖୋଲାଯାଇଛି 6 6ଟି ଲେଖାଏଁ, ସେସବୁ ଗେଟ୍ର ପାଣି ଏମିତି ପର୍ଯ୍ୟାୟକ୍ରମେ ଆସିକି ପହଞ୍ଚିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସେପଟେ ଛତିଶଗଡ଼ କଲମା ବ୍ୟାରେଜର ସବୁତକ ଗେଟ୍ ଖୋଲା ରହିଛି, ତେଣୁ ହୀରାକୁଦ ଜଳଭଣ୍ଡାରକୁ ଅଧିକରୁ ଅଧିକ ଜଳ ପ୍ରବେଶ କରୁଛି। ଏବଂ ଗୋଟେ ଆଶ୍ୱସ୍ତି ବର୍ତ୍ତମାନ ପାଇଁ ରହିଛି ଯେ ଉପର ମୁଣ୍ଡରେ ବର୍ଷା ନାହିଁ, କିନ୍ତୁ ଆଗକୁ 18 ତାରିଖ ପରେ କ'ଣ ସ୍ଥିତି ହେବ ସେ କଥା କହିବା କଷ୍ଟକର। କିନ୍ତୁ ଏବେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଅନେକ ଜାଗା ତ ପ୍ରଭାବିତ ହେଇଛି କଟକ ଜିଲ୍ଲା ସହିତ ଏବଂ ଜୋବ୍ରା ବ୍ୟାରେଜରେ ମଧ୍ୟ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେପଟେ ବିରୂପା କୁହନ୍ତୁ, ମୁଣ୍ଡଳି କୁହନ୍ତୁ, ସବୁ କଣ୍ଟ୍ରୋଲ ରୁମ୍ରେ ସେମାନେ ଆଲର୍ଟ ରହିକି ତୀକ୍ଷ୍ଣ ନଜର ରଖିଛନ୍ତି କ'ଣ ପରିସ୍ଥିତି ଯାଉଛି, ପାଣି କେତେବେଳେ ବଢ଼ୁଛି, କେତେବେଳେ କମୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପୂର୍ଣ୍ଣମୀ ଆଗକୁ ଆସୁଛି, ସୋମବାର ଠାରୁ ସେ ସମୁଦ୍ର ଆଉ ପାଣି ନେବା ବନ୍ଦ କରିଦେବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଏବଂ ଆସନ୍ତାକାଲି ପୁଣି ଅଧିକ ପାଣି ଆସି ପହଞ୍ଚିବ। ତ ଏଇଠି ଗୋଟେ ବର୍ତ୍ତମାନ ଚିତ୍ର ସୃଷ୍ଟି ହେଇପାରେ ଆଗକୁ ଯେ ଅନେକ ଜାଗାରେ ଯେଉଁ ନଦୀ ଗୁଡ଼ିକ ରହିଛନ୍ତି, କାଠଯୋଡ଼ି ମହାନଦୀ ପରି ବଡ଼ ନଦୀ ଏବଂ ସେମାନଙ୍କର ଶାଖା ନଦୀ, ଯେଉଁ ଉପନଦୀ ଗୁଡ଼ିକ ରହିଛି, ସେଗୁଡ଼ିକ କୂଳ ଲଙ୍ଘିବାର ଗୋଟେ ଆଶଙ୍କା ରହିଛି ଏବଂ ତାପରେ ଅନେକ ଜାଗାରେ ଘାଇ ମଧ୍ୟ ସୃଷ୍ଟି ହେଇପାରେ। ଇଏ ଗୋଟେ ଆଶଙ୍କା ଯାହାକୁ କି ଆମେ ଏଡ଼େଇ ଦେଇପାରିବାନି। ସେପଟେ ଆପଣ ଦେଖନ୍ତୁ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଦେବୀ, କୁଶଭଦ୍ରା, ଇବ୍ ରହିଛି, ଜଳକା ନଦୀ ରହିଛି, ଏସବୁ ନଦୀ ମଧ୍ୟ ଫୁଲୁଛନ୍ତି, ସେମାନଙ୍କର ଜଳ ମଧ୍ୟ ନଦୀରେ ବଢ଼ୁଛି। ତ ଏସବୁ କଥାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। 24ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା
ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ଟିମ୍ ଗୁଡ଼ିକୁ ସଜାଗ ରଖାଯାଇଛି, କାରଣର ବନ୍ୟାର ଆଶଙ୍କା ଏକ ପ୍ରକାର କରାଯାଉଛି। ଏବେ ଯେତିକି ଜଳ ଆସିଛି ତାହା ବିପଦ ସଂକେତ ତଳେ ରହିଛି, କିନ୍ତୁ ଯେହେତୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଛି, ବର୍ତ୍ତମାନ 28ଟି ଗେଟ୍ ଖୋଲା ଅଛି। ପରବର୍ତ୍ତୀ ସମୟରେ ଯେଉଁ ସବୁ ଗେଟ୍ ଖୋଲାଯାଇଛି ତାର ଜଳ ମଧ୍ୟ ଆସନ୍ତାକାଲି ଆସି ପହଞ୍ଚିବ ଏବଂ ଆସନ୍ତାକାଲି ଜଳସ୍ତର ବୃଦ୍ଧି ପାଇବ ଏବଂ ଆଗକୁ ବା 18 ତାରିଖରେ ଯେଉଁ ଆଉ ଗୋଟିଏ ଲଘୁଚାପ ଆସୁଛି ତାର ପ୍ରଭାବରେ ମଧ୍ୟ ବର୍ଷା ହେବ। ତେଣୁ ପରିସ୍ଥିତି ହୁଏତ ମଧ୍ୟମ ଧରଣର ଗୋଟିଏ ବନ୍ୟା ସୃଷ୍ଟି ହୋଇପାରେ, ସେଥିପାଇଁ ଟିମ୍ ଗୁଡ଼ିକ ମଧ୍ୟ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।